ଭାରତୀୟ କ୍ରିକେଟରେ ଗିଲ୍ ଯୁଗର ଆରମ୍ଭ। ଟେଷ୍ଟ ଅଧିନାୟକ ସହିତ ଟି-20 ଉପ ଅଧିନାୟକ ଥିଲେ। ଏବେ ରୋହିତ ଶର୍ମାଙ୍କ ସ୍ଥାନରେ ଦିନିକିଆ ଦଳର ଅଧିନାୟକ ହୋଇଛନ୍ତି। ତେବେ ବିସିସିଆଇର ଏ ନିଷ୍ପତ୍ତି ଟିମ୍ ଇଣ୍ଡିଆରେ ନେତୃତ୍ୱ ସ୍ତରରେ ବ୍ୟାପକ ପରିବର୍ତ୍ତନ ଯୋଜନାର ଅଂଶ। ଫୋକସ୍ରେ ଦୀର୍ଘମିଆଦୀ ଯୋଜନା, ସ୍ଥିରତା ଓ ଦଳରେ ସମନ୍ୱୟ ରକ୍ଷା। ଚୟନକର୍ତ୍ତା ମୁଖ୍ୟ ଅଜିତ ଅଗରକର ଓ ହେଡ୍ କୋଚ୍ ଗୌତମ ଗମ୍ଭୀର ଗିଲ୍କୁ ଅଧିନାୟକ କରିବାର ପ୍ରମୁଖ କାରଣ ରହିଛି। ସେଥିରୁ ଗୋଟିଏ ହେଉଛି 2027 ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି। 2 ବର୍ଷ ପରେ ଆଫ୍ରିକା, ଜିମ୍ବାୱେ ଓ ନାମିବିଆରେ ବିଶ୍ୱକପ୍ର ଆୟୋଜନ ହେବ। ଗିଲ୍କୁ ଅଧିନାୟକ ଭାବରେ ଅଭ୍ୟସ୍ତ ହେବାକୁ ସର୍ବାଧିକ ସମୟ ମିଳିବ। ଏହା ସହିତ ଗିଲ୍ଙ୍କ ଅସାଧାରଣ ଓଡିଆଇ ରେକର୍ଡ ରହିଛି। ମାତ୍ର 38ଟି ଇନିଂସରେ ସବୁଠାରୁ ଦ୍ରୁତ ଗତିରେ 2000 ରନ୍ କରିଛନ୍ତି। 23 ବର୍ଷ ବୟସରେ ସବୁଠାରୁ ଯୁବ ଡବଲ ସେଞ୍ଚୁରିଆନ୍ ହୋଇଛନ୍ତି ଗିଲ୍। ଏହା ସହିତ ସମସ୍ତ ଫର୍ମାଟ୍ରେ ଜଣକୁ ନେତୃତ୍ୱ ଦେବାକୁ ଚାହୁଁଛି ବିସିସିଆଇ। ତେବେ ପୂର୍ବରୁ ଭାରତରେ ତିନି ଜଣ ଭିନ୍ନ ଫର୍ମାଟ୍ କ୍ୟାପ୍ଟେନ୍ ଥିଲେ। ଦିନିକିଆରେ ରୋହିତ ଶର୍ମା, ଟେଷ୍ଟରେ ଗିଲ୍ ଓ ଟି-20ରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଥିଲେ। ଅଗର କହିଛନ୍ତି, ତିନି ଜଣ ଭିନ୍ନ ଅଧିନାୟକ ସହ ପ୍ଲାନିଂ ଓ କୋଚିଂ ସହଜ ନୁହେଁ। ତେବେ ଗିଲ୍ଙ୍କ ନିଯୁକ୍ତି ଏକୀକୃତ ନେତୃତ୍ୱ ଆଣିଛି, ଯାହା ଗମ୍ଭୀରଙ୍କ ଦାୟିତ୍ୱ କମାଇବ, ଦଳର ଆଭ୍ୟନ୍ତରୀଣ ସମନ୍ୱୟ ବଢ଼ାଇବ। କେବଳ ସେତିକି ନୁହେଁ, ଟେଷ୍ଟ କ୍ୟାପ୍ଟେନ୍ ଭାବରେ ଗିଲ୍ଙ୍କ ପ୍ରଦର୍ଶନ ଭଲ ରହିଛି। ତେବେ ଇଂଲଣ୍ଡରେ ଟେଷ୍ଟ ସିରିଜକୁ 2-2ରେ ସମାନ ରଖିଥିଲେ। ସେହି ସିରିଜରେ 75 ହାରରେ 754 ରନ୍ କରିଥିଲେ ଗିଲ୍। ସେଥିରେ ଥିଲା ଚାରୋଟି ସେଞ୍ଚୁରୀ, ଗୋଟିଏ ଡବଲ ସେଞ୍ଚୁରୀ। ଓଡିଆଇରେ ମଧ୍ୟ ସେ ଭାରତର ସର୍ବୋତ୍ତମ ଖେଳାଳି। ତେବେ ଚାରିଥର ICC Men's Player of the Month ହୋଇଛନ୍ତି। ତେବେ ଅଗରକର କହିଛନ୍ତି, ପରିବର୍ତ୍ତନ ନିଷ୍ପତ୍ତି କଠିନ ଥିଲା, କିନ୍ତୁ ଦଳର ଭବିଷ୍ୟତ ହିତରେ ଆବଶ୍ୟକ ରହିଥିଲା। ରୋହିତ ଶର୍ମାଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରୋହିତ ଏହି ପରିବର୍ତ୍ତନକୁ ସମର୍ଥନ କରିଥିଲେ ବୋଲି ଅଗରକର କହିଛନ୍ତି। ଗମ୍ଭୀର ଓ ବିସିସିଆଇ ଅଧିକାରୀମାନଙ୍କର ମତାମତ ମଧ୍ୟ ନିଆଯାଇଥିଲା। କୁହାଯାଉଛି, ଦିନିକିଆ କ୍ୟାପ୍ଟେନ୍ ପରିବର୍ତ୍ତନ ନିଷ୍ପତ୍ତି ଯୋଗୁଁ ଆଗାମୀ ଦିନରେ ଦଳ ଚୟନରେ ଅଧିକ ସ୍ୱାଧୀନ ମିଳିବ। ରୋହିତ ଓ କୋହଲି ଭଳି ବରିଷ୍ଠ ଖେଳାଳିମାନଙ୍କ ଚୟନ ତାଙ୍କ ଦକ୍ଷତା ଆଧାରରେ ବିଚାର କରାଯିବ। ଗିଲ୍କୁ ଭବିଷ୍ୟତରେ ସମସ୍ତ ଫର୍ମାଟ୍ର ସ୍ଥାୟୀ କ୍ୟାପ୍ଟେନ୍ ରଖିବାକୁ ବିସିସିଆଇ ଯୋଜନା କରିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ତେବେ କାହିଁକି ଓଡିଆଇ କ୍ୟାପ୍ଟେନ୍ ହେଲେ ଗିଲ୍? ଏହା ପଛରେ ଆପଣଙ୍କ ମତରେ ପ୍ରମୁଖ କାରଣମାନ କ'ଣ ରହୁଛି, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ବିସିସିଆଇର ଏପରି ନିଷ୍ପତ୍ତି ସୋସିଆଲ ମିଡିଆରେ ମାନେ ଆଲୋଡ଼ନ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଆଉ କ୍ରିକେଟ ପ୍ରେମୀ ମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ଆଉ ଏହାକୁ ସ୍ପଷ୍ଟ କରିଛନ୍ତି, ତିନୋଟି ଫର୍ମାଟ ପାଇଁ ତିନୋଟି ଅଧିନାୟକ ରଖିବା ବର୍ତ୍ତମାନ ସମ୍ଭବ ନୁହେଁ। ଯିଏକି ଅଜିତ ଅଗରକର, ଯିଏ ସିଲେକ୍ସନ କମିଟିର ମୁଖ୍ୟ ଅଛନ୍ତି, ସେ ତା ଉପରେ କ୍ଲାରିଟି ଆଣିଛନ୍ତି, ଏହା ବର୍ତ୍ତମାନ ସମ୍ଭବ ନୁହେଁ। ଆଉ ଓଡିଆଇ ହେଉଛି ବର୍ତ୍ତମାନ କମ ଖେଳାଯାଉଥିବା ଫର୍ମାଟ। ଆମର ଧ୍ୟାନ ବର୍ତ୍ତମାନ ଟି-20 ଫାଇନାଲ ଉପରେ ଅଛି, ମାନେ ଫର୍ମାଟ ଉପରେ ରହିଛି, ମାନେ ଯାହାକି ହଉଛି ଫେବୃଆରୀ 2026 ଫେବୃଆରୀ ଏବଂ ମାର୍ଚ୍ଚରେ ଖେଳାଯିବାକୁ ଅଛି। ଆଉ ତାପରେ ଗୋଟିଏ ପ୍ରଶ୍ନ ସେ ମଧ୍ୟ ସ୍ୱୀକାର କରିଛନ୍ତି, ରୋହିତଙ୍କ ରେକର୍ଡକୁ ଅଣଦେଖା କରିହବନି ଆଦୌ। ତେଣୁକରି ମାନେ ରୋହିତ ଶର୍ମାଙ୍କ ସହ କୋହଲି ତାକୁ ମାନେ କମବ୍ୟାକ୍ କରିଛନ୍ତି ଓଡିଆଇରେ, ତାକୁ ମାନେ ତାଙ୍କର ବ୍ୟାଟିଂ ଦେଖିବାକୁ ମାନେ ଉତ୍ସାହର ସହ ମାନେ କ୍ରିକେଟ ଟିମ୍ ମାନେ ଅପେକ୍ଷା କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ହଉଛି ମାନେ ବିରାଟ ଓ ରୋହିତଙ୍କ ମାନେ ଭଳି ଖେଳାଳି ଯେ ତାଙ୍କର ଅବଦାନ ଭାରତୀୟ କ୍ରିକେଟକୁ ବହୁତ କିଛି ଦେଇଛି। ଯେ ମାନେ ତିନୋଟି ବିଶ୍ୱକପ୍ ଖେଳିଛନ୍ତି ହଉଛି ମାନେ ରୋହିତ ଶର୍ମା 2015, 2019, 2023 ଏବଂ ଚମତ୍କାର ପ୍ରଦର୍ଶନ କରିଛନ୍ତି ମଧ୍ୟ। ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବିରାଟ କୋହଲି ମଧ୍ୟ ଚାରୋଟି ମାନେ ବିଶ୍ୱକପ୍ ଖେଳିଛନ୍ତି। ତେଣୁକରି ତାଙ୍କଠାରୁ ବହୁତ କିଛି ଆଶା କରାଯାଉଛି। ମାନେ ଓଡିଆଇର ଅଲ୍ ଟାଇମ୍ ଫର୍ମାଟ, ମାନେ ଓଡିଆଇ ଫର୍ମାଟର ଅଲ୍ ଟାଇମ୍ ଗ୍ରେଟ୍ ପ୍ଲେୟାର ହଉଛି ରୋହିତ ଶର୍ମା। ନିଶ୍ଚିତ ରୂପେ ଜଣେ ସଫଳ ଅଧିନାୟକ। ଆଉ ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ମଧ୍ୟ ଚାମ୍ପିୟନ କରାଇବାରେ, ଫାଇନାଲରେ ମ୍ୟାନ୍ ଅଫ the match ହବାରେ ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଗିଲଙ୍କ ସହିତ ତୁଳନା କରିବା, ବିସିସିଆଇ ମାନେ ଗିଲଙ୍କୁ ଲଙ୍ଗ ଟର୍ମ ବେସିସରେ ମାନେ 2027 ବିଶ୍ୱକପ୍ କପକୁ ଆଧ୍ୟା ମାନେ ଆଖି ଆଗରେ ରଖି ତାଙ୍କୁ ମାନେ ଏ ପ୍ରକାର ନିଷ୍ପତ୍ତି ନେଇଛି, ଯାହାକି ମାନେ ସବୁ ମହଲ ମଧ୍ୟ ପ୍ରଶଂସା କରାଯାଇଛି। କାହିଁକି ନା ତିନୋଟି ଫର୍ମାଟରେ ତିନୋଟି ଅଧିନାୟକ ମାନେ ହେଲେ ମ୍ୟାନେଜମେଣ୍ଟ କରିବା ଦୃଷ୍ଟିକୋଣରୁ ଟିକେ ପ୍ରୋବ୍ଲେମ, ମାନେ ସମସ୍ୟା ସୃଷ୍ଟି ହେଇପାରେ। ଏବଂ ଭବିଷ୍ୟତରେ ଗିଲ୍ ମଧ୍ୟ ତାଙ୍କର ଯୋଉ ପ୍ରକାର ପ୍ରଦର୍ଶନ ରହିଛି ଟେଷ୍ଟ କ୍ରିକେଟରେ ଏବଂ ଓଡିଆଇରେ ଏବଂ ଟି-20 ମଧ୍ୟ କମ ଖେଳିଛନ୍ତି, ତେଣୁକରି ତା ଦେହରେ ଯାହା ରହିଛି ଏବଂ ଯୁବ ଅଧିନାୟକ ଜଣେ ଏବଂ ତାଙ୍କୁ ବହୁତ ଆଗକୁ ଯିବାକୁ ଅଛି, ଏ ପ୍ରକାର ହଉଛି ସପୋର୍ଟ କରିଛି ବିସିସିଆଇ।
ଏବଂ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ତାକୁ ହଉଛି ମାନେ ଏ କଥାକୁ ସ୍ପଷ୍ଟ କରିଛି।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଦଳର ହିତ କଥା କୁହନ୍ତୁ ବା ପରିବର୍ତ୍ତନ ପର୍ଯ୍ୟାୟ କଥା କୁହନ୍ତୁ ବା 2027 ODI world cup ପାଇଁ ପ୍ରସ୍ତୁତି କଥା କୁହନ୍ତୁ, ଏ ସବୁ କିଛିକୁ ଆଖି ଆଗରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ରୂପେ ମାନେ ସବୁ କିଛି ମାନେ କୁ ଆଖି ଆଗରେ ରଖିକିରି, ମାନେ ଟି20 ବିଶ୍ୱକପ୍ ଆଗରେ ଅଛି 26ରେ, 27ରେ ODI ବିଶ୍ୱକପ୍ ଅଛି, 27ରେ ମଧ୍ୟ ରହିଛି WTC final ରହିଛି ହଉଛି ମାନେ କହିବାକୁ ଗଲେ, ଏବଂ ଭାରତର ମଧ୍ୟ ସୁଯୋଗ ରହିଛି ହଉଛି ଫାଇନାଲ ଖେଳିବା ପାଇଁ। ଏବଂ ଗିଲ୍ ଜଣେ ଉପଯୁକ୍ତ ଅଧିନାୟକ। ଆପଣ ଯୋଉ ରେକର୍ଡ କଥା ଗିଲ୍ଙ୍କର କହିଲେ, ନିଶ୍ଚିତ ରୂପେ ମାନେ ଜଣେ ମାନେ ମହାନ ଖେଳାଳିର ଏ ହଉଛି ଲକ୍ଷଣ ତାଙ୍କଠାରେ ଦେଖିବାକୁ ମିଳିଛି ଏବଂ ଜଣେ ଯୁବ ଅଧିନାୟକ ଖୋଜୁଛି ହଉଛି ଭାରତୀୟ ମାନେ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେଣୁକରି ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ମଧ୍ୟ ଠିକ ରହିବ। କିନ୍ତୁ ମାନେ ଦେଖିବାକୁ ଗଲେ ରୋହିତ ଶର୍ମା ଏବଂ ବିରାଟ କୋହଲି ଯିଏକି ମାନେ କମବ୍ୟାକ୍ କରିଛନ୍ତି, 224 ଦିନ ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ କମବ୍ୟାକ୍ କରିଛନ୍ତି, ତାଙ୍କର ଆବଶ୍ୟକତା ଥିଲା ମାନେ ଟିମରେ ରହିବା ପାଇଁ। ଆଉ ବିସିସିଆଇ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲା, ଯଦି 2027 ବିଶ୍ୱକପ୍ ଖେଳିବା ପାଇଁ ଏଇ ଦୁଇ ମହାନ ଖେଳାଳି ଚାହୁଁଛନ୍ତି, ତାହେଲେ ତାଙ୍କୁ ଡୋମେଷ୍ଟିକ କ୍ରିକେଟରେ ହଉଛି ମାନେ ବିଜୟ ହଜାରେ ଟ୍ରଫି, ସେ ଟ୍ରଫିରେ ମଧ୍ୟ ଖେଳିବାକୁ ପଡିବ ଏବଂ ରଣଜୀ ଟ୍ରଫି ମଧ୍ୟ ଖେଳିବାକୁ ପଡିବ। ତେଣୁକରି ଏସବୁ ଜିନିଷକୁ ସେମାନେ ଯଦି ସହଜରେ ଗ୍ରହଣ କରିବେ, ତାହେଲେ ମାନେ ହଉଛି ଭଲ ପ୍ରଦର୍ଶନ ଅବ୍ୟାହତ ରଖିବେ ଏବଂ ଫିଟନେସ୍ ମଧ୍ୟ ସେମାନଙ୍କର ଅବ୍ୟାହତ ରହିବ, ତାହେଲେ ହଉଛି ସେମାନଙ୍କୁ ସୁଯୋଗ ମିଳିପାରେ 2027 ବିଶ୍ୱକପ୍ ପାଇଁ। ତେଣୁ ଏଭଳି ମହାନ ଖେଳାଳିକୁ ଆମେ କେବେ ହଉଛି ମାନେ ରିଟାୟାର୍ଡ ନେବାକୁ ବାଧ୍ୟ କରୁନା। ତେଣୁକରି ଟି20 ବିଶ୍ୱକପ୍ ଜିତିବା ପରେ ଅଳ୍ପ ଦିନ ଭିତରେ ଦୁଇ ଜଣ ଯାକ ମାନେ ବିରାଟ କୋହଲି, ରୋହିତ ଶର୍ମା, ସେମାନେ ହଉଛି ମାନେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ମାନେ ଟି20ରୁ ସେମାନେ ହଉଛି ରିଟାୟାରମେଣ୍ଟ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଟେଷ୍ଟରୁ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ODI ପାଇଁ ମାନେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅଧିନାୟକ ହବା ପାଇଁ ତାଙ୍କର ହଉଛି ଇଚ୍ଛା ପ୍ରକଟ ମଧ୍ୟ କରିଥିଲେ। ଏବଂ ଯାହା ବି ଗୋଟିଏ ସ୍ପଷ୍ଟ ସୂଚନା ଆସୁଛି ଯେ ଏଇ ପ୍ରକାର ଟିମ୍ 15 ଜଣିଆ ଟିମ୍।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ କୋଉଠି ନା କୋଉଠି ଆପଣ ଦଳର ହିତ କଥା କୁହନ୍ତୁ ବା ପରିବର୍ତ୍ତନ କଥା କୁହନ୍ତୁ ବା ଗୋଟେ ବଡ଼ ପ୍ରସ୍ତୁତି, ଲମ୍ବା ସମୟ ଧରି ଗିଲ୍ କିଭଳି ଭାବରେ ରହିବେ, ଏ ସବୁ କିଛିକୁ ଦୃଷ୍ଟିରେ ରଖି ODI captain Gill ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।